ପତି ପରି ଶୁଣୁଥିବେ କବି ଋଷି କରିଲେ, ଋଷି କରି ଋଷି। ଚାରିଟା ପରା ମଉସା। ହଁ, ଚାରିଟା ଚାରିଟା ଦଉଛି କି ବୋଲି ସେଠିକି ଚାରିଟା। ଆଜ୍ଞା, ଗୋଟିଏ। ହଁ, ଗୋଟିଏ ମଉସାଙ୍କର ଝାଞ୍ଜ ଟିକେ ଦରକାର, ଆଉ ନ ପଇଲେ କେମିତି ହବ? ଋଷି କହିଲେ। ଗତି ଅଛି ନା, କାଇଁ ପଳଉଛ, ଉଠି ଯାଅ। ଆମେ କଣ କରିବୁ? ଆମେ କୁଆଡିକି ଯିବୁ ଭାଇ? କଣ କରିବୁ? ମଉସା, ଖାଲି ମୋ ବାପା ବାଦ୍ୟ ଲଗେଇଲା ବେଳକୁ ବେଳେ ବେଳେ ସବୁ କାଟିଦିଅ, ଖାଲି କାଟିଦିଅ। ଆଉ ଗୋଟେ ମାଉସୀ କରିବେ, ଆଉ ଗୋଟେ ମାଉସୀ କରିବେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।